ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭୋରୁ ଭୋରୁ ମୁଁ ଗାଧେଇ ପୁରା ରେଡ଼ି ହେଇଗଲି, କାହିଁକିନା ଆଜି ଛାତ ପଡ଼ିବ। ପୁରା ଓଡ଼ିଆ ପରମ୍ପରାରେ ଛାତ ପଡ଼ୁଛି ଆଉ ଓଡ଼ିଆ ନୀତି ନିୟମରେ ଆମେ ବନ୍ଧା। ସେଥିପାଇଁ ଆମର ନନାଙ୍କୁ ଡକା ହୁଏ। କର୍ତ୍ତାପଣରେ ବି ବସନ୍ତି, ରାଜମିସ୍ତ୍ରୀ ଯିଏ ସିଏ ବି ସେଠି ଉପସ୍ଥିତ ଥାଆନ୍ତି। ଫାଇନାଲି ନନା ଆସିକି ପହଞ୍ଚି ଯାଇଛନ୍ତି। ଆମେ ଯିବା ଛାତ ଉପରେ, ପୂଜା ପାଠ ହେବ କିଛି ସମୟ ପର୍ଯ୍ୟନ୍ତ। ଆପଣମାନେ ଦେଖିବେ କେମିତି ପୂଜା ହେଉଛି, ମୁଁ ଆପଣମାନଙ୍କୁ ନେଇକି ଚାହୁଁଛି। ତାପରେ ଦେଖିବେ ଆପଣମାନେ ଛାତ କେମିତି ପଡ଼ୁଛି। ଫାଇନାଲି ମୁଁ ଚାଲିଲି, ଆପଣମାନଙ୍କୁ ଦେଖେଇବି ପୂଜା କେମିତି ହେଉଛି, କର୍ତ୍ତାପଣରେ କିଏ ଅଛନ୍ତି ଆଉ ମିସ୍ତ୍ରୀ କିଏ, ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଆମେ ଛାତ ଉପରକୁ ଯିବା, ଦେଖିବା କ'ଣ ଛାତ ପାଇଁ ପ୍ରିପାରେସନ୍ କ'ଣ ଚାଲିଛି ଦେଖିବା।
ସାକ୍ଷଂ ପ୍ରଜାପତୟଂ ନମଃ ଶିବାୟ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ପବିତ୍ରଂ ପାପନାଶନଂ ଆପଦ ହରିତି ଦେବୀ ଲକ୍ଷ୍ମୀ ବସନ୍ତୁ ସର୍ବଦା ନିତ୍ୟ ଧ୍ୟାବତୀ ବିନା ଯୋଗମାୟା ଭୟଙ୍କରୀ। ସବୁ ପକେଇଦବ, କିଛି ରଖିବନି। ଆଦି କନ୍ଦ ନନ୍ଦ ଗୋପାଳ ଚୂଡ଼ାମଣି ଦାମ୍ବୋଦରଂ ଚଣ୍ଡିକାୟଂ ନମ। ଚଣ୍ଡିକାଂ ମାବାହୟାମି ଚଣ୍ଡିକାଂ ଅତ୍ରାଗଚ୍ଛ ବସ। ଓଁ ଆଦି କନ୍ଦନନ୍ଦାୟ ନମଃ। ପୁରା ଯୁଗ ବର୍ଗ ତୁଲେ ମେଘ କାଣ୍ଡାତଂ ପରହନ୍ତେ ପୁରୁଷସ୍ୱରୀ। ତୁମେ ଧ୍ୟାନ ଧର। ଶ୍ରୀ ବିଷ୍ଣୁ ସର୍ବକର୍ମଂ ପରିତେଜ ମାମେକଂ ଶରଣଂ ବ୍ରଜଃ। ବିଷ୍ଣୁ କୂଳ ନାଗ କୂଳ ରୁଦ୍ର କୂଳ ଚଣ୍ଡୀ କୂଳ ଭୂକୂଳ ସାତ୍ವಿକ ବାଚିକ ମାନସିକ ତ୍ରିବିଧ ଫଳ ବିଶେଷଣ ବିଶେଷ୍ଟାୟା ଯମ ଅଗ୍ନି ନୈଋତଂ ବରୁଣ ଧନାଧିପ ଶଙ୍କର ପଦ୍ମ ନୀଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ନାଭି ଶକ୍ତିରौ। ଲୁଂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ତୁଳରୂପ ଛନ୍ଦ ତଳେ ତ୍ରମ୍ବକଂ ଯଜା।
ତାପରେ ଉଠିକି ଯିବା ଆଉ ଦେଖିବା। ଏଠି ସଟର ମିସ୍ତ୍ରୀ ଆମର ଏମ୍ ଆର୍ ସୁଶାନ୍ତ କମେଡ଼ି, ଜଣେ ନମ୍ବର ୱାନ୍ ମିସ୍ତ୍ରୀ। ତାଙ୍କ ମୁହଁଟା ଟିକେ ଦେଖନ୍ତୁ। ହେଭି ମିସ୍ତ୍ରୀ, ସଟର ମିସ୍ତ୍ରୀ। ଦେଖନ୍ତୁ, ସେ ସଟରିଂ କରୁଛି। ଛୋଟିଆ ପିଲା, ଦେଖନ୍ତୁ କେତେ ସୁନ୍ଦର କାମ କରୁଛି ସିଏ। ନିଡିଲ୍ ବି ଆସିକି ପହଞ୍ଚି ଯାଇଛି ଭର୍ସ ମାରିବା ପାଇଁ, ଆଉ ମିସ୍ତ୍ରୀ ମାନେ ବି ରେଡ଼ି ହେଇଗଲେଣି। ଆଉ ଦେଖନ୍ତୁ ରଡ଼୍ କାମ କେମିତି ହେଇଛି, ୱାରିଂ ବି ହେଇଯାଇଛି, ଅଣ୍ଡର ୱାରିଂ। ଛାତ କାହିଁ ପଡ଼ିନି ଆଉ କେଉଁଥି ପାଇଁ ବିଳମ୍ବ ହୋଇଛି, ଆମେ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କେତେବେଳେ ପଡ଼ିବ ଛାତ। ପଚାରିବା ଆମେ ସୁଶାନ୍ତ, ଯିଏ ଆମର ସଟର ମିସ୍ତ୍ରୀ, ଆଉ ଏପଟରେ ଦେଖାଉଛନ୍ତି ରାଜମିସ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କେତେବେଳେ ଛାତ ପଡ଼ିବ।
ଛାତ ବି ଆରମ୍ଭ ହେଇଗଲାଣି, ମେସିନ୍ ତ ଆଇଲାଣି। ଆସନ୍ତୁ ଦେଖିବ, ମେସିନ୍ ଦେଖେଇ ଦେଉଛି। ବେତଲା ପାଇଁ ମେସିନ୍ ଆଇଲାଣି। ଖାଲି ସେଡ଼ି ଫେଡ଼ି ବାଜିକି ଠିକ୍ ହେଇଗଲେ ଛାତ ଆଉ ଅଧଘଣ୍ଟା ପରେ ଷ୍ଟାର୍ଟ ହେଇଯିବ। ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଷ୍ଟାର୍ଟ ହେଇଯିବ ଛାତ। ଆଉ ବେଡ଼ୁସି ବି ସରିବ ଛାତ।
କେତେ ସମୟ ଭିତରେ ଛାତଟି ସରିଯିବ?
ଛାତଟି ସେଇ 12ଟା 1 ସୁଦ୍ଧା ସରିଯିବ ଆଉ। ହଁ, 12ଟା 1।
ଆପଣମାନେ ମିସ୍ତ୍ରୀଙ୍କର ତାଙ୍କ କଥା ଶୁଣିଲ, କେତେ ସମୟ ଭିତରେ ସରିବ ସିଏ ବି କହିଲେ। କଂକ୍ରିଟ ଗୋଳା ମେସିନ୍ ଆଉ ଲିଫ୍ଟ ମେସିନ୍ ଆସିଛି, ସିଏ ବି ବ୍ୟସ୍ତ ଅଛନ୍ତି, କାହିଁକିନା କାର୍ଯ୍ୟରେ ଲାଗିଛନ୍ତି କେମିତି ଶୀଘ୍ର ସାରିବେ। ଆମର ଛାତ ଆପଣମାନେ ଦେଖିପାରୁଥିବେ, 450ରୁ 500 ଭିତରେ ଛାତ। ମିସ୍ତ୍ରୀଙ୍କ ପାଖରୁ ତ ଶୁଣିଲେ ଆପଣମାନେ, 2 ଘଣ୍ଟା ଭିତରେ ସରିଯିବ। ଆଉ ପିଲାମାନେ ବହୁତ ଜୋଶିଳା ଅଛନ୍ତି, ନିଶ୍ଚିତ ସାରିଦେବେ, କାହିଁକିନା ସବୁ ୟଙ୍ଗ ବୟ ଆସିଛନ୍ତି, ଗାର୍ଲସ ବି ଅଛନ୍ତି। ଆମେ ଦେଖିବା କେତେ ସମୟ ଭିତରେ ସାରୁଛି ଆଉ କେମିତି ପ୍ରୋସେସିଂରେ ଛାତଟି ପଡ଼ୁଛି ଦେଖିବା ଆମେ। ଆପଣମାନେ ଅପେକ୍ଷା କରିଥାନ୍ତୁ। ତାପରେ କ'ଣ ପାଣି ଚଲେଇଲେଣି, ଆଉ ପଚାରିବା ଦେଖିବା ଏଠି ଆମର ସୁଶାନ୍ତକୁ, କାହିଁକି ପାଣି ଚଲା ହୁଏ?
ପାଣିଟା ଏଇଥିପାଇଁ ଚଲାଯାଏ ଯେ ପ୍ଲେଟ୍ ଫେଟ୍ ଗୁଡ଼ା ଯେଉଁ ମଳି ଫଳି ଲାଗିଥାଏ ଧୁଆ ଯାଇଥାଏ। ତାପରେ ପଟା ଫଟା ଗୁଡ଼ା ଆମର ଯେଉଁ ମସଲା ଲାଗିଥାଏ ତା ବି ପାଣି ଦେଇଦେଲେ ଟିକେ ପରିଷ୍କାର ହେଇଯାଏ ବାହାରେ କ୍ଲିଅର୍ ଛାତଟା। ଏଇଥିପାଇଁ ପାଣିଟା ଦିଆଯାଏ। ସିଏ ତ ମିସ୍ତ୍ରୀ ସବୁ ଜାଣିଛନ୍ତି ଆଉ। ହଁ, ଡାଇରେକ୍ଟ।
ମିସ୍ତ୍ରୀମାନେ ଅନେକ ସମୟ ହେଲା ଅପେକ୍ଷା କଲେଣି। ଆମର ଏଇ ମିସ୍ତ୍ରୀ ଦେଖୁଛନ୍ତି, ବହୁତ ଦୁଃଖିତ ଅଛନ୍ତି, କାହିଁକିନା ଅନେକ ସମୟ ହେଲା ତାଙ୍କ ଘରୁ ବାହାରିକି ଆସିଲେଣି, ତଥାପି କାମ ଆରମ୍ଭ ହୋଇନାହିଁ। ଲିଫ୍ଟ ମେସିନ୍ ତାଙ୍କର ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଖାଉଛନ୍ତି, ଖାଇବାରେ ରେଡ଼ି। ଆଉ ମେସିନ୍ ଆପଣମାନେ ଦେଖିପାରୁଥିବେ, ମିକ୍ସଚର ମେସିନ୍ ଆଉ ଲିଫ୍ଟ।
ବନ୍ଧା ହେଇଯାଇଛି। ଆଉ କମ୍ ସମୟ ଭିତରେ ଆପଣମାନେ ଦେଖିପାରିବେ ଛାତ କେମିତି ପଡ଼ୁଛି, କେଉଁ ପ୍ରୋସେସିଂରେ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯେଉଁ ଛାତ ଢଳେଇ ଅସମ୍ପୂର୍ଣ୍ଣ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣମାନେ ଦେଖୁଛନ୍ତି, ଭାଇ ଟଲି ଧରିକି ଆସି ସାରିଲେଣି ଉପରକୁ। ମାଲ ବି ବୁହା ବୁହି ଚାଲିଛି, ଆପଣମାନେ ଦେଖୁଥିବେ।
ଉଠେଇଲା ଉଠେଇଲା।
ରେସ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ମାଲ ଆସି ପହଞ୍ଚିଗଲା। ଦେଖନ୍ତୁ କେତେ ସୁନ୍ଦର ମାଲ କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଛାତ ପକେଇବାର ରେସ୍ ପିଲାମାନଙ୍କର କେମିତି ଅଛି, ଆପଣମାନେ ଦେଖୁଛନ୍ତି। ଏଠି ନିଡିଲ୍ ମରା ହେଉଛି। ନିଡିଲ୍ ଭାଇବ୍ରେଟ୍ ମାରିବାର କାରଣ ଭର୍ସ ରଖିବ ନାହିଁ, ଫାଟିବା ଅସମ୍ଭବ। ଆଉ ଗୋଡ଼ି ଆଉ ଚିପ୍ସ ସିମେଣ୍ଟକୁ ପୁରା ମେଲ୍ଟ କରିବ। ଆପଣମାନେ ଦେଖିପାରୁଥିବେ, ତା ଭର୍ସ ମାରିବା ପାଇଁ ନିଡିଲ୍ ଭାଇବ୍ରେଟର।